ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ ପନିର୍ ପେଟିସ୍ ଘରେ ବନେଇବା। ଏଇଟା ମାର୍କେଟରେ ମିଳୁଥିବା ପନିର୍ ପେଟିସ୍ ଠାରୁ ଆହୁରି ହେଲ୍ଦି ଏବଂ ଏଇ ପନିର୍ ପେଟିସ୍କୁ ଆମେ ବିନା ଓଭନରେ ବନେଇବା, କଢ଼ାଇରେ ବନେଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଅତି ସହଜରେ ଏଇଟାକୁ ଘରେ ବନେଇ ପାରିବେ। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ହେଲ୍ଦି ଆଉ ଟେଷ୍ଟି ପେଟିସ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହିସବୁ ଷ୍ଟେପ୍କୁ ମନେ ରଖି ଆପଣ ସହଜରେ ଏଟାକୁ ଘରେ ମଧ୍ୟ ଟ୍ରାଏ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ବା 250 ଗ୍ରାମର ଏଠି ମଇଦା ନେଇଛି। ଏଠି ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି ଆଉ 1 ଟି ସ୍ପୁନ୍ ଏଠି ମୁଁ ଚିନି ଆଡ଼୍ କରିକି ନେବି। ଚିନି ପକାଇବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ ବେକ୍ କଲାବେଳେ। ଆଉ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିକି ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ମାଖି ନେବା। ତାପରେ ଆମେ ଆବଶ୍ୟକ ଅନୁସାରେ ଏଠି ପାଣି ଆଡ଼୍ କରିନେବା। ମୁଁ ଯେଉଁ କପ୍ରେ ମଇଦା ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଏଠି ପାଣି ନେଇଛି। ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇକି ଗୋଟେ ନର୍ମାଲ ରୁଟି କରିବା ପାଇଁ ଯେମିତିକା ଡୋ କରୁ, ତାଠାରୁ ଟିକେ ନରମ ଡୋ କରିନେବା। ଏଇଟାକୁ ଆମେ କଭର୍ କରି ପୁରା 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ଏଇ ଡୋ କରିବା ପାଇଁ ଗୋଟେ କପ୍ ପାଣିରୁ 3 ଭାଗ ପାଣିରୁ ମୁଁ ଏଠି ଗୋଟେ ଭାଗ ପାଣି ଏଠି ୟୁଜ୍ କରିଛି। ଏବେ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଏ ଜାଗାରେ ଯେକୌଣସି କୁକିଂ ଅଏଲ୍ ମଧ୍ୟ ନେଇପାରିବେ। ଏଇଟାକୁ ଆମେ ପ୍ୟାନ୍ରେ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଆଉ 5ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏବେ ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। ଏଇଟା ବିଲକୁଲ ଅପସନାଲ୍। ଏଇଟାକୁ ଆମେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଗାଜରର କଞ୍ଚା ସ୍ମେଲ୍ ଚାଲିଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୋଟାଳିଆ କରିକି ଲମ୍ବା ଲମ୍ବା କାଟି ନେଇଛି। ଏବେ ଏସବୁକୁ ମିଶାଇ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା। 1/4 ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିକି ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଏଇଟା କାଶ୍ମୀରୀର, କେବଳ ଏଇଟା କଲର୍ ପାଇଁ। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ବା 1 ଟି ସ୍ପୁନ୍ ଏଠି ମୁଁ ଚାଟ୍ ମସଲା ଆଡ଼୍ କରିନେଉଛି। 1 table spoon tomato sauce, 1 table spoon soya sauce, 1 table spoon ଏଠି ମୁଁ ଭିନେଗାର ଆଡ଼୍ କରିକି ଏସବୁକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମିନିଟ୍ ପାଖାପାଖି ଏସବୁକୁ ଫ୍ରାଏ କରିସାରିଲା ପରେ ଏଠି ମୁଁ କିଛି ପନିର ନେଇଛି, ଏସବୁକୁ ଆମେ ଆଡ଼୍ କରିନେବା। ଏସବୁକୁ ଆଡ଼୍ କରିସାରିଲା ପରେ ଏସବୁକୁ ଆମେ ଭଲକି ମିଶାଇ ନେବା ଆଉ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ ଫ୍ରାଏ କରିନେବା। ଶେଷରେ ଆମେ ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ଦେଉଛି। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଏସବୁ ମିଶାଇକି ଆମେ ଏଇଟାକୁ ସାଇଡ଼୍ କରିଦେବା। 15 ମିନିଟ୍ ପରେ ଏଠି ମୁଁ କିଛି ମଇଦାର ଗୁଣ୍ଡ ନେଇଯାଉଛି। କରିକି ରଖିଥିବା ଡୋକୁ ଏଠି ମୁଁ ପୁରା 6 ଭାଗରେ କାଟି ନେବି। ଏହାକୁ ଆମେ ଯେମିତିକା ନର୍ମାଲ ପୁରୀ କରୁ ବା ରୁଟି କରୁ, ସେଇଭଳି ଆମେ 6ଟିକୁ ବେଲିକି ସାଇଡ଼୍ କରିଦେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା।
ମୁଁ 4 ସ୍ପୁନ୍ ଡାଲଡା ଘିଅ ନେଇଛି, ଆପଣ ଜାଗାରେ ବଟର୍ ନେଇପାରିବେ। ଆଉ 2 ସ୍ପୁନ୍ ପାଖାପାଖି ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏସବୁକୁ ଭଲ କି ଫ୍ଲଫି ହେବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଦେନ୍ ଏଟାକୁ ସାଇଡ଼୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏସବୁକୁ ଆମେ ଏମିତିକା ବଡ଼ ବଡ଼ କରିକି ବେଲି ନେବା। ଅଧିକ ପତଲା କିମ୍ବା ଅଧିକ ମୋଟା କରନ୍ତୁନି, ନର୍ମାଲ୍ ଯେମିତି ଆମେ ରୁଟି ବେଲୁ ସେ ଅନୁସାରେ ଏଇଟାକୁ ଆମେ ବେଲି ନେବା। ଆଉ ସବୁତକ ସାଇଡ଼୍ କରିକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ମଇଦାର ଗୋଳାକୁ ଆମେ ସବୁ ବେଲିଥିଲେ ତା ଉପରେ ଡାଲଡା ଆଉ କର୍ଣ୍ଣଫ୍ଲୋରର ମିଶ୍ରଣରୁ ଅଳ୍ପ ଅଳ୍ପ କିଛି ଦେଇକି ଆମେ ହାତ ସାହାଯ୍ୟରେ ଚାରିଆଡ଼େ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ମଧ୍ୟ ଏଟାକୁ ବ୍ରସ୍ ସାହାଯ୍ୟରେ ମଧ୍ୟ ଗ୍ରୀସ୍ କରିପାରିବେ। ଏହି ପ୍ରୋସେସ୍ରେ ଆମେ ସବୁତକକୁ ଆଉ ଉପରେ ଉପରେ ଲଗାଇ ନେବା। ଏବେ ଏସବୁକୁ ଆମେ ମଇଦାରେ ପୁଣି ରୋଲ୍ କରିନେବା ଆଉ ଭଲ ଭାବରେ ଏଇଟାକୁ ପୁରା ଲମ୍ବା ବେଲି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟାକୁ ପୁରା ଷ୍ଟ୍ରେଚ୍ କରି କରିକି ଭଲ ଭାବରେ ପୁରା ବେଲି ନେଇଛି। ଏବେ ଏଇଟାକୁ ଆମେ ଛୁରୀ ସାହାଯ୍ୟରେ ମଝିରୁ ଦୁଇ ଭାଗ କରି କାଟି ନେବା। ଆପଣ ଚାହିଁଲେ ଗୋଟେ ଭାଗକୁ ମଧ୍ୟ ଆପଣ ଏମିତି ଫୋଲ୍ଡ କରି ପଲିଥିନରେ କିମ୍ବା କୌଣସି ଡବାରେ ଏଇଟାକୁ ଆପଣ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ 4ରୁ 5 ଦିନ ପର୍ଯ୍ୟନ୍ତ। ଏମିତିକା ସେପ୍ରେ ମୁଁ ଯେହେତୁ ଟ୍ରାଙ୍ଗେଲ୍ ସେପ୍ରେ ଏଇଟା କରିବି, ଏଇ ସେପ୍ରେ ମୁଁ ଏଇଟାକୁ କାଟିକି ବାହାର କରି ନେଉଛି। ଆପଣ ଚାହିଁଲେ ଏମିତି ଲମ୍ବା ମଧ୍ୟ କରିକି କାଟିପାରିବେ। ଏଇ ପ୍ରୋସେସ୍ରେ ଆମେ ସବୁତକକୁ କାଟି ନେବା। ଏବେ କରିକି ରଖିଥିବା ଫିଲିଂକୁ ଆ ମଧ୍ୟରେ ଆମେ ଦେଇଦେବା। ଦେଖନ୍ତୁ, ଏଇଟାକୁ ମୁଁ କେମିତି କରୁଛି। ଏ କଣକୁ ନେଇକି ଏ କଣରେ ଟିକେ ପ୍ରେସ୍ କରିକି ମଝିରେ ମଝିରେ ଆମେ ଟିକେ ଟିକେ ପ୍ରେସ୍ କରିନେବା। ଏମିତି ଅଳ୍ପ ଫାଙ୍କା ଆଉ ଅଳ୍ପ ଏମିତି ପ୍ରେସ୍ କରିକି ଆମେ ସବୁତକକୁ ଏ ଫିଲିଂ ଦେଇକି ଗୋଟେ ଜାଗାରେ ଏବେ ରଖିନେବା। ମୁଁ ଡାଲଡା ବା ବଟରକୁ ଆପଣ ଏମିତି ପ୍ଲେଟ୍ରେ ଗ୍ରୀସ୍ କରି ନିଅନ୍ତୁ। ତାପରେ କରିକି ରଖିଥିବା ପେଟିସ୍କୁ ଆମେ ରଖିନେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ମୁଁ ଏ ଥାଳିଟାକୁ ଦେଇକି 10 ମିନିଟ୍ ପାଖାପାଖି ଗୋଟେ ସାଇଡ଼୍ ବେକ୍ କଲା ପରେ ଏଇଟାକୁ ପଲଟେଇକି ଆମେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ବେକ୍ କରିନେବା।
ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା।
ଦେଖନ୍ତୁ।
ଗୋଟେ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଛି। ଏଇଟା ଚିନି ପକାଇବା ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିଥାଏ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପିରେ, ରହୁଛି, ନମସ୍କାର।